ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣର। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦହି ଛେନା। ଏହି ଛେନାଟି ପ୍ରାୟତଃ ଗାଁ ମାନଙ୍କରେ ମିଳିଥାଏ, ଆମକୁ ଟାଉନ୍ ମାନଙ୍କରେ ମିଳିନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଏହି ଦହି ଛେନାର ରେସିପିଟି। ଏହି ଛେନାଟି ଏଣ୍ଡୁରି ପିଠା ହେଉ କିମ୍ବା ସୁଦଶା ବ୍ରତରେ ମଣ୍ଡା ପିଠା ହେଉ କି ମାଣବସାରେ ଯେକୌଣସି ପିଠା ହେଉ, ଏହି ଛେନାଟି ବ୍ୟବହୃତ ହୋଇଥାଏ। ଏହି ପିଠା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା ଆଜିର ଏହି ରେସିପିଟି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦହି ଛେନା ଦେଖାଉଛି। ଦେଖନ୍ତୁ, ଏହା କିପରି ଭାବରେ ହୋଇଛି। ଆମର ଭଲ ଭାବରେ ହୋଇଯାଇଛି, ବେଶୀ ଟାଣ ନୁହେଁ କି ବେଶୀ ନରମ ନୁହେଁ, କିନ୍ତୁ ଆପଣ ବହୁତ ଦିନ ଷ୍ଟୋର୍ କରି ରଖିଲେ ଟାଣ ହୋଇଯାଇଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା ଦହି ଛେନା। ଏଇଠି ମୁଁ 1 ଲିଟର ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଗାଈ କ୍ଷୀର ୟୁଜ୍ କରିପାରିବେ। ଗାଈ କ୍ଷୀର ଦ୍ୱାରା ବହୁତ ଛେନାଟା ବହୁତ ଭଲ ଭାବରେ ହୋଇଥାଏ, ଟାଣ ମଧ୍ୟ ହୋଇଥାଏ, କଲର୍ ମଧ୍ୟ ଭଲ ଆସିଥାଏ। ଆପଣ ଚାହିଁଲେ ମଇଁଷି କ୍ଷୀର ମଧ୍ୟ ବି ୟୁଜ୍ କରିପାରିବେ। ଏହା ଓଷା ବାର ବ୍ରତ ପାଇଁ ଏହି ଛେନାଟି ନିହାତି ଦରକାର ହୋଇଥାଏ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ତାକୁ ଫୁଟେଇ ଦେଇଛି। ଫୁଟି ସାରିଲା ପରେ ତାକୁ ନଖ ଉଷୁମ ଥିବା ଅବସ୍ଥାରେ ମୁଁ ଏଠି ଦହି ଆଡ଼୍ କରିବି। 4ରୁ 5 ଚାମଚ ଏଇଠି ମୁଁ ଦହି ଆଡ଼୍ କରୁଛି। ଦହିଟି ଯେମିତି ଫ୍ରେଶ୍ ହୋଇଥିବ, ଦହି ଖଟା ହୋଇନଥିବ। ଯଦି ଦହି ଖଟା ହେଇଯିବ ତ ଛେନାଟି ଆମର ଖଟା ହୋଇଯିବ। ଏହାକୁ ଗୋଳେଇ ସାରିଲା ପରେ 8ରୁ 10 ଘଣ୍ଟା ଆମେ ବିନା ଦହିକୁ ନ ହଲେଇ ଷ୍ଟୋର୍ କରି ରଖିଦେବା। ଶୀତ ଦିନ ହୋଇଥିଲେ ଏହା ଟିକେ ଦହି ବସିବାକୁ ବହୁତ ଟାଇମ୍ ନେଇଥାଏ, ଆପଣ ଗୋଟେ ରାତି ବି ମଧ୍ୟ ରଖିପାରନ୍ତି। ଖରାଦିନ ହୋଇଥିଲେ ଟାଇମ୍ ଦହି ବସିବାକୁ ଖୁବ୍ କମ୍ କମ୍ ସମୟ ନେଇଥାଏ। ଏଇଠି ମୁଁ ଘୋଡ଼େଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଏବେ ଦହି ରଖିବାର 8ରୁ 10 ଘଣ୍ଟା ହୋଇସାରିଛି। ଚାଲନ୍ତୁ ଦେଖିବା ଆମ ଦହିଟି କିପରି ହୋଇଛି। ଦେଖନ୍ତୁ, ଦହି ପୁରାପୁରି ଭଲ ଭାବରେ ବସିଯାଇଛି, ଦେଖିପାରୁଥିବେ। ଏବେ ଆମ ଦହି ପ୍ରାୟ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଏବେ ଆମେ ଚା କପ୍ ପିଇବା କପ୍ରେ ମୁଁ ଏଇଠି 2 କପ୍ ଫୁଟା କ୍ଷୀର ଦେବି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବି। ଯଦି ଆପଣ ହାତରେ ନ ଫେଣ୍ଟି ପାରିବେ, ଗ୍ରାଇଣ୍ଡରରେ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଦ୍ୱାରା ଭଲ ଭାବରେ ଦହି କ୍ଷୀର ଭଲ ଭାବରେ ମିଶିଯିବ। ଏହିପରି ଭାବେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଇଠି ଦହି ଭଲ ଭାବରେ ଫେଣ୍ଟି ହୋଇଯାଇଛି। ଯେଉଁଥିରେ ଆପଣ ଦହି ଛେନା ବସେଇବେ ତ ସେଇ ଜାଗାଟା ଯେପରି ମୋଟା ହେଇଥିବ, କାରଣ ଏହା ତଳୁ ଲାଗିଯିବାର ଚାନ୍ସ ଥାଏ। ତ ଆପଣ ଆଲୁମିନିୟମ କିମ୍ବା ମୋଟା ଷ୍ଟିଲ୍ ହାଣ୍ଡି ସାହାଯ୍ୟରେ ଏହାକୁ ବସେଇବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ପୁରାପୁରି ଅନ୍ ଲୋରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ, ଆଉ ଜମାରୁ ବି ହାଣ୍ଡି କିମ୍ବା ଡିସ୍କୁ ଟୋଟାଲି ବିଲକୁଲ ବି ହଲେଇବେନି, ନହେଲେ ଏହାଦ୍ୱାରା ଛେନା ଭଲ ଭାବରେ ବସିନଥାଏ। ଯେପର୍ଯ୍ୟନ୍ତ ଆମ ଛେନାଟି ବାନ୍ଧି ହୋଇନି ସେପର୍ଯ୍ୟନ୍ତ ଡିସ୍କୁ ଟୋଟାଲି ହଲେଇବାନି। ବର୍ତ୍ତମାନ ଦେଖନ୍ତୁ, ଛେନା ବସାଇବାର ଏବେ 10 ମିନିଟ୍ ହୋଇସାରିଛି। ଏହା ଦେଖନ୍ତୁ କିପରି ପାଣି ଛାଡ଼ିବାକୁ ଲାଗିଛି ସାଇଡ଼୍ରୁ, ଆଉ ଏପରି ଭାବରେ ଧୀରେ ଧୀରେ ଛେନା ଆମର ବାନ୍ଧିବାକୁ ଲାଗିବ। ଆଉ ଟୋଟାଲି ବି ବିଲକୁଲ ବି ହଲେଇବାନି। ମୁଁ ଆପଣଙ୍କୁ 10 ମିନିଟ୍କୁ 10 ମିନିଟ୍ ଦେଖେଇବି ଏହା କିପରି ହେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ହୋଇସାରିଲାଣି। ପୁଣି ଏବେ ଦେଖନ୍ତୁ ଛେନାରୁ କିପରି ଭାବରେ ଫେଣ ବାହାରୁଛି। ଏହିପରି ଭାବେ ମୋ ଛେନାଟି ଭଲ ଭାବରେ ବାନ୍ଧି ହୋଇଯିବ। ସାଇଡ଼୍ରୁ ମଧ୍ୟ ପାଣି ଛାଡ଼ୁଛି। ଯଦି ଆପଣ ଗାଁ ପରି ଛେନା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗାଈ କ୍ଷୀର ୟୁଜ୍ କରିବେ। ଗାଈ କ୍ଷୀର ବହୁତ ମୋଟା ହୋଇଥାଏ। ଆଉ ତାକୁ ଭଲ ଭାବରେ ସିଝେଇ ଦେବେ। ପୁରା ଧିମି ଆଞ୍ଚରେ କ୍ଷୀରଟାକୁ ପୁରାପୁରି ଫୁଟେଇ ଦେବେ, ଟିକେ ହାଲକା ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ଛେନାଟି ହାଲକା ହାଲକା ପୁରା ଅଲଗା ହେଇଯାଇଛି, ପାଣି ମଧ୍ୟ ବାହାରି ଯାଉଛି। ଆପଣ ଯେତେ ପାରିବେ ସେତେ ଫୁଟେଇଲେ ଆପଣଙ୍କ ଛେନା କଲର୍ ମଧ୍ୟ ରେଡ଼୍ କଲର୍ ଆସିବ, ଟିକେ ହାଲକା ରେଡ଼ିସ୍ ଆସିବ ଆଉ ଟାଣ ମଧ୍ୟ ହେବ। ଏବେ ଦେଖନ୍ତୁ, ଏଇ ପାଣିକୁ ମୁଁ ବାହାର କରିଦେଉଛି। ଏଇ ପାଣିକୁ ଜମାରୁ ଫୋପାଡ଼ିବେନି। ଆପଣ ଏଇ ପାଣି ଦ୍ୱାରା ଛେନାକୁ ଷ୍ଟୋର୍ କରି ରଖିବେ ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ ଏଇ ପାଣି ଦ୍ୱାରା। ବର୍ତ୍ତମାନ ଦେଖନ୍ତୁ, ଆମର ଏବେ 2 ଘଣ୍ଟା ହୋଇସାରିଲାଣି ଆମ ଛେନା ଫୁଟିବାର। ଏବେ ଦେଖନ୍ତୁ, ଛେନା ପୁରା ଭଲ ଭାବରେ ବାନ୍ଧି ହୋଇଯାଇଛି ଆଉ ହାଲକା ରେଡ଼ିସ୍ ମଧ୍ୟ ଦେଖାଯାଉଛି। ଆପଣ ଯେତେ ପାରିବେ ଫୁଟେଇଲେ ଏହା ରେଡ଼ିସ୍ ଦେଖାଯିବ ଆଉ ଛେନା ମଧ୍ୟ ଟାଣ ହୋଇକି ରହିବ। ଛେନାକୁ ବହୁତ ଦିନ ରଖିବାକୁ ଚାହୁଁଥିଲେ ଆପଣ ଏଇ ଛେନାର ପାଣିକୁ ମଝିରେ ମଝିରେ ଗରମ କରିଦେଉଥିବେ ଦିନକୁ ଥରେ।
ଏବେ ଦେଖନ୍ତୁ, ଆମର ଦହି ଛେନା ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣେଇ କହିବେ କିପରି ହୋଇଛି ଏଇ ରେସିପିଟି। ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.